ଆକ୍ରମଣ ସିଏ ତ ଆମକୁ ଆଗରୁ ବହୁତ ଥର ଟାର୍ଗେଟ୍ କରିଛି। ଆମେ ଏସ୍ପିଙ୍କ ପାଖକୁ ଯାଇଛୁ। ଲିକୁ ସାହୁର ପୋଷା ଗୁଣ୍ଡାମାନେ ଆଗରୁ ବହୁତ ଥର ବି ଆକ୍ରମଣ କରିଛନ୍ତି। କହିଛନ୍ତି କି ଆମେ ଏଠି ରଖିବୁନୁ କାହାକୁ, ବିରୋଧୀ ଏଠି କାହାକୁ ରଖିବୁନୁ, ଆମେ ଚୋରି କରିବୁ, ମାଟି ଚୋରି କରିବୁ, ପଥର ଚୋରି କରିବୁ, ବାଲି ଚୋରି କରିବୁ, ହେଲା। ଆମେ ଯିଏ ଆମକୁ ବିରୋଧ କରିବ ତାକୁ ଆମେ ମାରିବୁ, ଜୀବନରୁ ମାରିଦେବୁ।
କାଲି କ'ଣ ଘଟଣା ଘଟିଲା?
କାଲି ଆମେ ଯୁବ ଛାତ୍ର ମହିଳାମାନେ ଗୋଟେ ଭୋଜି ଭାତ ରଖିଥିଲୁ ଆମ ବିଧାୟକ, ଆମ ପୂର୍ବତନ ବିଧାୟକ ତାଙ୍କ ଫାର୍ମ ହାଉସ୍ରେ। ତ ପନ୍ତୁରୀ, ଗଡ଼ମଧୁପୁର ପଞ୍ଚାୟତ ପନ୍ତୁରୀ ଗାଁର।
ତାପରେ କ'ଣ ହେଲା?
ସେଠୁ ଆମେ ଭୋଜି ଭାତ କରିକି ଜଷ୍ଟ ସମସ୍ତେ ଖାଇବା ପାଇଁ ବସିଛୁ। କିଛି ପିଲା ଆମର ବଢ଼ାବଢ଼ି କରୁଛନ୍ତି, ଆଉ ସମସ୍ତେ ବସିଥିଲେ। ସେଠୁ ହଠାତ୍ ଆସିଲା ପଥର, ଏତେ ବଡ଼ ବଡ଼ ଢେଲା ଆସିଲା, ପୁରା କାନ୍ଥ ସେ ଘର ସବୁଠି ବାଜିଲା। ବାଜିଲେ ସମସ୍ତେ ଆଉ ଖାଇଲେନି କେହି, ସମସ୍ତେ ଦୌଡ଼ିକିରି କିଏ କେଉଁଠି ଲୁଚି ନାଚି ଗଲେ। ତାପରେ ଶୋଧାଶୋଧି ପୁରା କଲେ, ବହୁତ ମାତ୍ରାରେ ପଥର ଗଦା କଲେ। ତାପରେ ସେଠୁ ଆମେ କହିଲୁ କିଏ ସବୁ ଇଏ କରୁଛି, ଦେଖିଲା ବେଳକୁ ଆଜି ବାଡ଼େଇ ଦେବୁ, ମାରିଦେବୁ, ପୁରା ଖରାପ ଭାଷାରେ ଶୋଧାଶୋଧି କଲେ। ତାପରେ ଗେଟ୍ ଭିତରକୁ ଆସିଲେ, ଜବରଦସ୍ତ ଗେଟ୍ ପେଲିକିରି ସେ ଗେଟ୍ ଆଗରେ ଗୋଟେ କାର୍ ଥିଲା, ଆମ ଯୁବ ନେତା ଜଣଙ୍କର ସୁବ୍ରତ ଭାଇଙ୍କ କାର୍ ଥିଲା, ସେ କାର୍କୁ ପୁରା ବାଡ଼େଇ ଗୁଣ୍ଡ କରିଦେଇଛନ୍ତି। ଲୋକ 200 250 ପାଖାପାଖି ତଥାପି ଆସିଥିଲେ, ସବୁ ପୁରୁଷ, ସବୁ ଯୁବକମାନେ।
କ'ଣ ମାରଣାସ୍ତ୍ର ଥିଲା ନା?
ମାରଣା ଅସ୍ତ୍ର ଥିଲା ଆମର ତାଙ୍କ ପାଖରେ ବହୁତ। ମୋତେ ତ ଏଇ ହାଣିଛନ୍ତି ଖଣ୍ଡାରେ, ଭୁଜାଲ ଖଣ୍ଡା ଆଉ ବଡ଼ ବଡ଼ ଠେଙ୍ଗା ଥିଲା, ଆଉ ପାଇପ୍, ପ୍ଲାଷ୍ଟିକ୍ର ପାଇପ୍ ଥିଲା, ବନ୍ଧୁକ ଥିଲା। ଆମର ମହିଳାମାନଙ୍କୁ ବନ୍ଧୁକ ଦେଖେଇକି ପୁରା ମୁଣ୍ଡରେ କହିଲେ କି ଟୋଟାଲି ଚୁପ୍ ରୁହ, ତୁମ ମୋବାଇଲ ସବୁ ଦିଅ। ଆମ ମୋବାଇଲ ମାନେ ସବୁ ନେଇଯାଇଛନ୍ତି, 30-40 ମୋବାଇଲ ନେଇଯାଇଛନ୍ତି। ସେଠି ବାଡ଼େଇ ଭାଙ୍ଗି ଦେଇଛନ୍ତି ବହୁତ ମୋବାଇଲ। ଆଜ୍ଞା, ମୋତେ କମ୍ ସେ କମ୍ 7-8 ଜଣ ଖଣ୍ଡେ ଆକ୍ରମଣ କରିଛନ୍ତି ଏକରୁ ସେକରୁ। ଆମ ପିଲାକୁ ବାଡ଼ଉଥିଲେ, ବାଡ଼ଉଥିବା ଇଏରେ ମୋ ମୋବାଇଲ ଯେତେବେଳେ ଛଡ଼େଇ ନେଇଗଲେ, ମୁଁ ତାଙ୍କୁ ଯେତେବେଳେ ବନ୍ଦ କଲି କି ଭାଇ ରୁହ, ତୁମେ କାହିଁକି ଏମିତି କରୁଛ, ଏଠି ଆମର କିଛି ବି କୌଣସି ପ୍ରକାର ଭୁଲ ନାହିଁ, ଆମେ କ'ଣ ମାନେ ଅଥୟ ହେଇଗଲେ। ଯେତେବେଳେ ବାଡ଼େଇ ପକେଇଲେ, ଯିଏ ଯୁଆଡ଼େ ପାଇଲେ ବାଡ଼େଇଲେ।
ପୋଲିସକୁ କିଛି ଖବର ଦେଲେ ନା ନାଇଁ?
ପୋଲିସକୁ ଯେତେବେଳେ ସେ ଶୋଧାଶୋଧି ଆମକୁ ଆରମ୍ଭ କଲେ, ସେତେବେଳେ ପୋଲିସକୁ ଆମେ ଫୋନ୍ କଲୁ, ଆଇଆଇସିକୁ ଫୋନ୍ କଲୁ, ଏସ୍ପିଙ୍କୁ ଫୋନ୍ କଲୁ, 112ରେ ବି କଲ୍ କଲୁ, 112ରେ ବି କଲ୍ କରିଛୁ, କଲୁ, କିନ୍ତୁ ମାନେ କେହି ରେସ୍ପନ୍ସ ଦେଲେନି। ଏସ୍ପି ଓଲଟି ଆମକୁ ଆଡ଼ଭାଇସ୍ ଦେଲେ, କ'ଣ ତୁମକୁ ବାଡ଼େଇଲେ ମରିଯାଉଛ। ଥାନା ପାଖରୁ 5-6 କିଲୋମିଟର ଭିତରେ ହେବ। ମେଡ଼ିକାଲ ଯିବାକୁ ହେଲେ ସେ ଆମର ସେଠି ଆମ ପିଲା ଯେଉଁମାନେ କିଛି ମାତ୍ରାରେ ଗୁରୁତର ଥିଲେ, ସେଇମାନେ ଆମକୁ ନେଇକି ମେଡ଼ିକାଲରେ ପୋଲିସ ସରିଲା ପରେ ସମସ୍ତେ ଆମେ ମେଡ଼ିକାଲରେ ପହଞ୍ଚିଲୁଣୁ, ପୋଲିସ ଆସି ପହଞ୍ଚିଲା।
ପୋଲିସ କେତେବେଳେ ଆସି ପହଞ୍ଚିଲେ?
କିଛି ପିଲା ଏଠି ପଡ଼ିକି ବି ଥିଲେ, ଯାହାର ଅଧିକ ଯେମିତିକି ଆମକୁ ହାଣାହାଣି ଯାହାକୁ ହେଇଛି, ଆଉ ଯେଉଁମାନଙ୍କୁ ମାଡ଼ ହେଇଛି ସେଇ ପିଲା କିଛି ପଡ଼ିକି ଥିଲେ। ଆଉ ନହେଲେ ଆମକୁ ସବୁ ଲୋକ ଯିଏ ବ୍ଲଡ଼ର ଯିଏ ପୁରା ଭିଜି ଯାଇଛନ୍ତି, ଆପଣ ଦେଖୁଥିବେ ବ୍ଲଡ଼ କେତେ ପୁରା ମାତ୍ରାରେ ହେଇଛି। ଆଉ 15 ଜଣ ମେଡ଼ିକାଲରେ 5ରୁ 7 ଜଣ ପୁରା ଗୁରୁତର ଆହତ ଅଛନ୍ତି। ପୋଲିସ କେବେ ଦେଖି ଯେତେବେଳେ ଆସିନି, ପୋଲିସ ଦେଖିନି ଆମକୁ। ଏଠି ଆସିଛୁ ତ ବସିଛୁ, ଧାରଣାରେ ବସିଛୁ, ଆମକୁ ଯେମିତି ନ୍ୟାୟ ମିଳୁ, ଲିକୁ ସାହୁ ଗିରଫ ହେଉ, ଲିକୁ ସାହୁକୁ ଗିରଫ କରାଯାଉ। କାରଣ ସିଏ ଗୁଣ୍ଡାମାନଙ୍କୁ, ଆମ ତା ଗୁଣ୍ଡାମାନେ ଡାଇରେକ୍ଟ ଆମକୁ କହିଲେ, ଲିକୁ ଭାଇ ଆମକୁ ପଠାଇଛନ୍ତି, ତୁମକୁ ଜୀବନରୁ ମାରିଦେବୁ, ତୁମେ ଆମ ନାଁରେ କହନ୍ତି ଆମେ ଚୋରି କରୁଛୁ, ତୁମେ ବିରୋଧ କରୁଛ, ଆମେ ଛାଡ଼ିବୁନୁ, ତୁମକୁ ବାଡ଼େଇକି ଲିକୁ ଭାଇ ପଠାଇଛନ୍ତି, ଆମେ ବାଡ଼େଇକି ମାରିବୁ। ସମସ୍ତେ ମୋତେ କହିଲେ ତ, କହିଲେ ଲିକୁ ଭାଇ ଜୟ କହ, ଲିକୁ ଭାଇ ଜୟ କହ। ମୁଁ କହିଲିନି, ମୋର ବାଡ଼େଇ ଚାଲିଲେ, ଲିକୁ ଭାଇ ଜୟ କହ, ପ୍ରଣବ ବଳବନ୍ତରାୟ ଡ୍ୟାସ୍ ଡ୍ୟାସ୍, ପ୍ରଣବ ବଳବନ୍ତରାୟ ଡ୍ୟାସ୍ ଡ୍ୟାସ୍ କହ, ହେଲା କହିଲେ। ମୁଁ ନ କହିବାରୁ ମୋତେ ବହୁତ ବାଡ଼େଇଲେ।
ସିଏ ବର୍ତ୍ତମାନ ଜଣେ ବିଧାୟକ ଅଛନ୍ତି ଧର୍ମଶାଳାରେ, ତାଙ୍କୁ ଗିରଫ କେମିତି ଆପଣ ଭାବୁଛନ୍ତି ସେ ଗିରଫ ହେବେ?
କାହିଁ ବିଧାୟକ ହେଲେ କ'ଣ ହେଲେ କି? ବିଧାୟକ ହେଲେ କ'ଣ ବିଧାୟକ ଏମିତି କରିବେ? ଏ ତାଲିବାନ ଶାସନ ଚାଲିବ ଧର୍ମଶାଳାରେ? ଚୋରି ଚାଲିବ? ଇଏ କ'ଣ ହେଉଛି? ଏ ତ ଅନେକ ହେଲାଣି। ଆମ ପୂର୍ବତନ ବିଧାୟକଙ୍କୁ ତ ପୂର୍ବରୁ 2-3 ଥର ଆଟାକ୍ କରାହେଇଛି, ଆପଣମାନେ ବି ଜାଣିଥିବେ।
ତାହେଲେ ଏବେ ଆପଣଙ୍କର ଦାବି ରହିବ?
ଦାବି ରହିବେ, ଯେଉଁମାନେ ଏଥିରେ ଯେଉଁ ଯୁବକମାନେ ଆମକୁ ତ ଗୁଣ୍ଡାମାନେ ଆସିକି ବାଡ଼ାବାଡ଼ି କରିଛନ୍ତି, ସେମାନେ ଗିରଫ ହୁଅନ୍ତୁ, ଲିକୁ ସାହେବ ଗିରଫ ହେଉ, ଇସ୍ତଫା ବି ଦେଉ।